ଆଜିର ଶିଶୁ କାଲିର ଭବିଷ୍ୟତ, କିନ୍ତୁ ବର୍ତ୍ତମାନ ସମୟରେ ସେମାନେ ପଥଭ୍ରଷ୍ଟ ହୋଇଯାଇଛନ୍ତି। ଶୈଶବ ଅବସ୍ଥାରେ ତାଙ୍କ ମଧ୍ୟରେ ଶୈତାନ ଆଚରଣ ବୃଦ୍ଧି ପାଉଛି। ପିଲାମାନଙ୍କ ଅପରାଧ ପ୍ରବଣତା ବୋଲ ମାନୁନାହିଁ। ନାବାଳକ ବୟସରେ ଅତି କ୍ରୂରତା ମଧ୍ୟରେ ଅପରାଧ କରୁଛନ୍ତି, ଯାହାକୁ ନେଇ ମୟୂରଭଞ୍ଜ ଜିଲ୍ଲାର ନାବାଳକ ଅପରାଧୀମାନଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ନାବାଳକମାନଙ୍କୁ ଅସ୍ତ୍ର ସଜାଇ ଅପରାଧୀମାନେ ନିଜ ସାମ୍ରାଜ୍ୟ ବିସ୍ତାର କରିବାରେ ଲାଗିପଡ଼ିଛନ୍ତି, ଯାହାକି ଆଜିର ସମାଜ ପାଇଁ ଚିନ୍ତାଜନକ ସାଜିଛି। ଚୋରି, ଡକାୟତି, ଛିନତାଇ, ହତ୍ୟା ଉଦ୍ୟମ, ଗଣ୍ଡଗୋଳ ଆଦି ଅନେକ ଅପରାଧିକ କାର୍ଯ୍ୟକଳାପରେ ସେମାନେ ଲିପ୍ତ ରହୁଥିବାର ନେଇ ଜିଲ୍ଲାବ୍ୟାପୀ ଥାନାମାନଙ୍କରେ ପ୍ରତିଦିନ ମାମଲା ରୁଜୁ ହେଉଛି। ନାବାଳକ ଅପରାଧୀମାନଙ୍କୁ ଅପରାଧ ଘଟାଇବା ପରେ ସହଜରେ ଜାମିନ ମିଳିଯାଉଥିବା ବେଳେ ସେମାନଙ୍କୁ ଅପରାଧିକ ବ୍ୟକ୍ତିବିଶେଷମାନେ ହାତ ବାରିସି ସଜାଇଛନ୍ତି। ଗରିବ ଅସହାୟ ନାବାଳକମାନଙ୍କ ପରିସ୍ଥିତିର ସୁଯୋଗ ନେଇ ତାଙ୍କୁ ଅପରାଧରେ ନିୟୋଜିତ କରୁଛନ୍ତି ଅପରାଧୀମାନେ। ଏହା ପଛରେ ଏକ ବଡ଼ ରାକେଟ୍ କାର୍ଯ୍ୟ କରୁଥିବା ନେଇ ବୁଦ୍ଧିଜୀବୀମାନେ ମତ ପ୍ରକାଶ କରୁଛନ୍ତି। ନାବାଳକ ଅପରାଧୀମାନଙ୍କ ସଂଖ୍ୟା ଏପରି ବୃଦ୍ଧି ପାଉଛି ଯେ ଜିଲ୍ଲାରେ ସୁଧାର ଗୃହର ଆବଶ୍ୟକତା ପଡ଼ିଲାଣି। ବାରିପଦା ସ୍ଥିତ ନାବାଳକ ନ୍ୟାୟିକ ପରିଷଦ ପକ୍ଷରୁ ପ୍ରଦତ୍ତ ରିପୋର୍ଟ ଅନୁଯାୟୀ 2021ରେ 120 ଜଣ, 2022ରେ 105 ଜଣ, 2023ରେ 94 ଜଣ ଏବଂ 2024ରେ ବର୍ତ୍ତମାନ ସୁଦ୍ଧା 30 ଜଣ ନାବାଳକଙ୍କୁ ବିଭିନ୍ନ ଅଭିଯୋଗରେ ହାଜର କରାଯାଇଛି। ସେଥିମଧ୍ୟରେ ଚୋରି, ଗଣ୍ଡଗୋଳ ଆଦି ଘଟଣା ଅଧିକ ପରିମାଣର ରହିଛି। ଉଦାହରଣ ସ୍ୱରୂପ, ବାରିପଦା ସହରରେ ବାଇକ୍ ଚୋରି କରୁଥିବା ଏକ ଗ୍ୟାଙ୍ଗକୁ ଭଞ୍ଜପୁର ଥାନା ପୋଲିସ ଧରିଛି। ତେବେ ଉକ୍ତ ଚୋର ଗ୍ୟାଙ୍ଗର ଧରାପଡ଼ିଥିବା ସମସ୍ତ ଚାରିଜଣ ହେଉଛନ୍ତି ନାବାଳକ। ଏଭଳି ସ୍ଥିତିରେ ନାବାଳକ ଅପରାଧୀଙ୍କୁ କେମିତି ରୋକାଯାଇପାରିବ, ତାହା ଚିନ୍ତାର ବିଷୟ ହୋଇଛି। ତେଣୁ ସାମାଜିକ ସଚେତନତାର ଅନେକ ମାତ୍ରାରେ ଆବଶ୍ୟକତା ରହିଛି। ଜିଲ୍ଲା ପ୍ରଶାସନ ଓ ପୋଲିସ ବିଭାଗ ସ୍ୱେଚ୍ଛାସେବୀ ସଂଗଠନ ସହିତ ମିଳିତ ଭାବେ ବିଦ୍ୟାଳୟ, କଲେଜମାନଙ୍କରେ ସଚେତନତା କାର୍ଯ୍ୟକ୍ରମ କରିବାର ମଧ୍ୟ ଆବଶ୍ୟକତା ରହିଛି। ଫଳରେ ଏହାକୁ ରୋକାଯାଇପାରିବ ବୋଲି ଆଶା କରାଯାଉଛି। Bureau report, the Quiver.
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପାଇଁ ଆମେ ଡିଷ୍ଟ୍ରିବ୍ୟୁଟର ଓ ଡିଲର ନେଉଛୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।